ଆଜ୍ଞା ନମସ୍କାର, ମୋ ଘର ବୈଦ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କୁସୁମ ଫୁଲ ଗଛର କିଛି ଉପକାରିତା, ତାର ପରିଚୟ। ଦେଖନ୍ତୁ, ଏଇଟା ହେଉଛି କୁସୁମ ଫୁଲ। ଆକୁ ସମ୍ବଲପୁରୀ ଭାଷାରେ ଗଞ୍ଜା ଫୁଲ କହନ୍ତି, ହିନ୍ଦୀରେ ଗନ୍ଦା, ଏହିପରିକା ଆଞ୍ଚଳିକ ନାମମାନ ରହିଥାଏ। ଆର ଅନେକ ଔଷଧୀୟ ଗୁଣ ଅଛି, ତାହା ମଧ୍ୟରୁ ମୁଁ ଆଜି ଗୋଟିଏ କହିବି। କାହିଁକିନା ଆପଣମାନେ ସମସ୍ତେ ଜଙ୍ଗଲକୁ ଯାଉଥିବେ, ଘରେ ଅବା ଜଙ୍ଗଲରେ ହେଉ, ଯେକୌଣସି ଜାଗାରେ ହେଉ, ଆପଣମାନେ କେଉଁଠି କୁରାଢ଼ୀରେ କଟିଗଲେ କାଠ ହାଣୁଛନ୍ତି, କେଉଁ ଶାଗ ପନିପରିବା କାଟୁଛନ୍ତି, ସେଇ ସମୟରେ ଯଦି ହାତ କଟିଗଲା, ଯଦି କୌଣସି କାଚ ମାଡ଼ିଦେଲେ, ତାପରେ ଯେକୌଣସି ଲୁହା କଣ୍ଟା ମାଡ଼ିଦେଲେ, ଯେକୌଣସି ଅସ୍ତ୍ରରେ ମଧ୍ୟ କଟିଯାଉନା କାହିଁକି, ଆପଣଙ୍କୁ ଟିଟି ଦେବାକୁ ପଡ଼ିବ ନାହିଁ, କୌଣସି ଇନ୍ସୁଲିନ୍ ନେବାକୁ ମଧ୍ୟ ପଡ଼ିବ ନାହିଁ। ଆଗ କରିବେ କ'ଣ ଜାଣନ୍ତୁ, ଆସନ୍ତୁ ଜାଣିବା ଆଗ କେମିତି ପ୍ରୟୋଗ କରିବେ। କଟା ଘା, ଯେକୌଣସି ଘା, ଯେକୌଣସି ଘାରେ ଏ ଔଷଧ କାମ କରିବ, ଟିଞ୍ଚର ବୋଲି କାମ କରିବ। ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ତାହା ମଧ୍ୟରୁ ମୁଁ ଆଜି ଗୋଟିଏ କହୁଛି। ଏଇଟା ପୁରା ଗେଣ୍ଡୁ ଫୁଲର ଗଛର ବାଗ ଲାଗିଛି, ବଗିଚା ଅଛି, ଆପଣ ଦେଖୁଥିବେ। ଏଇଟା ହେଉଛି ଗେଣ୍ଡୁ ଫୁଲ, ଆକୁ ଗେଣ୍ଡୁ ଫୁଲ ବୋଲି କହିଥାନ୍ତି ଓଡ଼ିଆରେ, ସମ୍ବଲପୁରୀରେ ଗଞ୍ଜା ଫୁଲ। କରିବେ କ'ଣ, ଯେଉଁ ହାତ ଗୋଡ଼ ଯେକୌଣସି ଜାଗାରେ କଟିଯାଇଛି ନା କୌଣସି କଟିଯାଇ ଘା ହେଇଯାଇଛି, ଛାଡ଼ୁନାହାନ୍ତି, ଛାଡ଼ୁନାହିଁ, କେବେ ବି ଛାଡ଼ୁନାହିଁ, ତାହେଲେ କରିବେ କ'ଣ, ଏହାର ପତ୍ରକୁ ନେବେ ଗୁଡ଼ାଏ, ଏହାର ପତ୍ରକୁ ଗୁଡ଼ାଏ ନେବେ, ତାପରେ ଗୋଟେ ସଫା ଶିଲରେ, ଭଲ ଶିଲ ଗୋଟେ ଦେଖି ତାକୁ ଚିକଣ କରି ବାଟିଦେବେ। ସେଥିରେ ଲଙ୍କା, ଯେମିତିକି ଲଙ୍କା ବଟା ହୋଇନଥିବ ସେମିତି ଗୋଟେ ଶିଲରେ ବାଟିବେ। ବାଟି ସାରିଲା ପରେ କିଛି ଆ ପତ୍ରରୁ କିଛି ରସ ମଧ୍ୟ ବାହାର କରିବେ ଅଲଗା। ସେ ରସରେ ପ୍ରଥମେ ଆପଣ ସେ ଘାକୁ ଧୋଇବେ, ସେ କଟା ସ୍ଥାନ ହେଉ ବା ଘା ହେଉ, ଯେଉଁ ସେ ଜାଗାକୁ ପ୍ରଥମେ ସେ ରସରେ ଧୋଇବେ। ଧୋଇ ସାରିଲା ପରେ ଆକୁ ଭଲ କରି ଯେଉଁ ବଟା ହେଇଥିବା ପେଷ୍ଟକୁ ଭଲ କରି ସେ ଘା ମଧ୍ୟରେ ଦେଇକି ବ୍ୟାଣ୍ଡେଜ୍ କପଡ଼ା ବାନ୍ଧି ନେବେ। ସକାଳେ କରିବେ, ସନ୍ଧ୍ୟାରେ କରିବେ, ଦେଖିବେ ଆପଣଙ୍କୁ କୌଣସି ଟ୍ୟାବଲେଟ୍ ଖାଇବାକୁ ପଡ଼ିବ ନାହିଁ କି କୌଣସି ଔଷଧ ଖାଇବା ଦରଦର ଗୋଲି ମଧ୍ୟ ଖାଇବାକୁ ପଡ଼ିବ ନାହିଁ। ସେମିତି ଆପଣଙ୍କ ଦରଜ ହେଉ କି ଘା ହେଉ, ସେ ଘାର ଯେଉଁ ଦରଜ ହୋଇଥାଏ ଆପେ ଆପେ ବହୁତ ଜଲ୍ଦି ଶୀଘ୍ର ଠିକ୍ ହେଇଯିବ। ଯେଉଁଟାକି ଆମ ଡକ୍ଟରୀ ମେଡ଼ିସିନରେ 15 ଦିନ 20 ଦିନ ଲାଗିଥାଏ, ତା'ର କମ୍ ସେ କମ୍ ଅଧା ଦିନରେ ଭଲ ହେଇଯିବ। ଆପଣ ଦେଖୁଛନ୍ତି ଏଇଟା କୁସୁମ ଫୁଲ ଗଛ। ଏଇ ଗଛ ମାଧ୍ୟମରେ ଆପଣଙ୍କ ଅନେକ ରୋଗ ବିଷୟରେ କାମ ଦେଇଥାଏ। ଆଜି ଆପଣଙ୍କୁ ଏ ଗୋଟେ ରୋଗ ବିଷୟରେ କହିଲି। ଭିଡ଼ିଓ ଲମ୍ବା ହେବାରୁ କେହି ଦେଖୁନାହାନ୍ତି ଭଲକିରି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯାହା ମାଧ୍ୟମରେ ଆମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ, ମୁଁ କହୁନାହିଁ ସେୟାର କର, ଲାଇକ୍ କର, କମେଣ୍ଟ କର, କିନ୍ତୁ ଆକୁ ପ୍ରୟୋଗ କରି ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ ସେୟାର କରିପାରନ୍ତି। ଦେଖନ୍ତୁ, ମୁଁ ଖାଲି ଜଣାଇବା ପାଇଁ ଆପଣମାନଙ୍କୁ କରୁଛି। ନମସ୍କାର।